ମୋ ହାତରେ ବର୍ତ୍ତମାନ ଅଛି ଭୀମ ଭୋଇ ଗ୍ରନ୍ଥାବଳୀ। ତ ସେ ଭଜନମାଳା 40ରେ ସେ କହିଛନ୍ତି, ଆଗତ ଭବିଷ୍ୟତ ଦର୍ଶନ କରିଛନ୍ତି ପ୍ରଭୁଙ୍କର, ଦର୍ଶନ ଦେଇଥିଲେ କାର୍ତ୍ତିକ ଶୁକ୍ଳ ଦଶମୀ ଦିନ। ତାପରେ ସେ କହିଛନ୍ତି, ପୃଥିବୀ ହେଲାଣି ଅନ୍ଧାର, ସମ୍ଭାଳ କିଏ ଅଛ ଯେବେ, କିବା ନାଗାନ୍ତି ଯୋଗାନ୍ତି, କିବା ବେଦାନ୍ତି ସିଦ୍ଧାନ୍ତି, କିଏ ବା ଯତି ସତୀ ବ୍ରହ୍ମାଣ୍ଡକୁ ରଖ ଏବେ। ତ କହିଲେ ବ୍ରହ୍ମାଣ୍ଡରେ ଏଇ ଯେଉଁ ମହାବ୍ୟାଧି ଘଟିଯିବ, ମୃତ୍ୟୁର କରାଳ ଛାୟା ସମଗ୍ର ପୃଥିବୀ ଘଟିଯିବ, ତ ଯଦି କିଏ ଅଛ କୌଣସି ଧର୍ମର କୌଣସି ବ୍ୟକ୍ତି, ଏବେ ତାକୁ ରକ୍ଷା କର ବୋଲି। ତ ସେଇଟା ପରମପ୍ରଭୁ ସେ ପଚାରୁଛନ୍ତି, ପ୍ରଭୁ କିଏ ରକ୍ଷା କରିବ? ତ ସେଠି କହିଛନ୍ତି, ବିବାଦେ ଧର୍ମ ସ୍ଥାପିଲେ ଶ୍ରୀଗୁରୁ ଗୋପ୍ୟାନ ହେଲେ, ନୂଆରି ରଚନା ହେବ ଶାସ୍ତ୍ରେ ଶୁଣିଥିଲି ପୂର୍ବେ। ତ କ'ଣ ହେବ? ନୂଆ ରଚନା ହେବ। ତ ଦୁଇ ପାଦ ହେଉଛି କ'ଣ? ଅଲେଖ ମହିମା। ତ ଅଲେଖ ସ୍ୱାମୀ ଗୋପ୍ୟାନ ହେଇଗଲେ, ତାପରେ କିଏ ଆସିବେ ନା ନୂଆରି ରଚନା। ନୂଆ ରଚନା କିଏ ରହିବେ ନା ଯେବଣ ଧର୍ମରେ ପୃଥିବୀ ରହିବ ଯଶ କିରତି, ଏମତେ ସତ୍ୟ ଘୋଷିତ ଏ ଧର୍ମକୁ ଧରଛି, ନାମ ବ୍ରହ୍ମେ ଯେ ଆଶ୍ରିତ ପାଇବ ଗତି ମୁକତ, ଭବସାଗରୁ ତରିବ ରହିବ ଅନନ୍ତତରେ। ତାହେଲେ ସେ କିଏ? ତ ଦୁଇଟା ତ ପାଦ ହେଉଛନ୍ତି ଅଲେଖ ସ୍ୱାମୀ ତ ଗଲେ, ତ ମହିମା ଆସିଲେ। ତ ଏଇ ଯେ ମହିମା, କାହିଁକି ମହିମା ବୋଲି କୁହାଗଲା ନା ମହିରୁ ବାହାରିଥିବା ମା। ମୁଁ ବାରମ୍ବାର ବୁଝେଇଛି, ଅବୁଝା ଲୋକଙ୍କୁ ବୁଝେଇ ହେବନି। ଆଉ ଏତେ ଅବୁଝା ଲୋକ ସବୁ ଅଛନ୍ତି, କେବଳ ଅହଙ୍କାର ମାନେ କେତେ ଧରିଛନ୍ତି ବା କେତେ ସେ ପୁରାତନ ପନ୍ଥାକୁ ଧରି। ଭାଗବତ ଷଷ୍ଠ ଭାବରେ କହୁଛି ଯେ କଳିର ଧର୍ମ ନ ରହିବ, ସତ୍ୟଯୁଗ ଧର୍ମ ରହିବ। ତ ସତ୍ୟଯୁଗର ଧର୍ମ ଏଇ ଯେଉଁ ମହିମା ବାହାରିଛନ୍ତି, ତ କାହିଁକି ଆମେ ତାଙ୍କୁ ଭଜନ ଆମେ କରିବାନି? ତ ଆମେ କାହିଁ ବିଶ୍ୱାସ କରିବାନି ନା ଏଠି ଭୀମ ଭୋଇ ଭଜନ 156ରେ କହିଛନ୍ତି ଯେ ଏକଳି ପୁରୁଷ ଘଟେ ଘଟେ ବାସ, ଅଚେତା କରି ପକାଉଛି ମାରି, ଅପ୍ରତ୍ୟୟ ନକର ହୃଦୟରେ ବସିଛି, ଗଲାବେଳେ ଯିବେ ନିଶ୍ଚୟ ସଂହାରି। ଅର୍ଥାତ୍ ସଂହାର କରି ବର୍ତ୍ତମାନ କରୋନା ମାଧ୍ୟମରେ କଳି ଚାଲିଛି। ବର୍ତ୍ତମାନ ଯୁଗ ଶେଷ ହେଲା, କଳି ଭୋଗ ଗଲା, ମହିମା ଦୀକ୍ଷାରେ ବିଜୟ ହରି। ହରି ଅର୍ଥାତ୍ ବିଷ୍ଣୁ, ମହିମା ଯେଉଁ ଦୀକ୍ଷାଦାନ କରୁଛନ୍ତି ଭଗବାନ ବିଷ୍ଣୁ କଳ୍କୀ ରୂପରେ ବର୍ତ୍ତମାନ ଏଇ ଧର୍ମକୁ ପରିଚାଳନା କରୁଛନ୍ତି। ଏବେ ଆଶ୍ରୟ କଲେ ଦୋଷ କ୍ଷମା ଅଛି, ଅନେକ ଭାବେ କହୁଛି ତିଆରି, ଏ ପିଣ୍ଡ ପ୍ରାଣକୁ ଆଶା ଯେବେ ଅଛି, ଏତେବେଳେ କର ହାରି ଗୁହାରି, ଗୁରୁପାଦ ଧ୍ୟାଇ ଭଣେ ଭୀମ ଭୋଇ, ଏ ବ୍ରହ୍ମାଣ୍ଡ ଫେରେ ହେବ ନୂଆରି। ଅର୍ଥାତ୍ ନୂତନ ଯେଉଁ ସୃଷ୍ଟି, ସେ ନୂତନ ସୃଷ୍ଟି ଏ କରୋନା ବ୍ୟାଧି ପରେ ପରେ ଆମ ପୃଥିବୀରେ ବହୁତ ପରିବର୍ତ୍ତନ ଆସିବ। ତ ଆମେ ନିଜେ ସ୍ୱଚକ୍ଷୁରେ ଦେଖିବା। ବର୍ତ୍ତମାନ ଆମେ କହିଲେ ବି କେହି ବିଶ୍ୱାସ କରିବେନି। ତେଣୁ କ'ଣ କଲେ ନା ହରି ବା ବିଷ୍ଣୁ ବା କଳ୍କୀ ଅବତାର କ'ଣ କଲେ ନା ମହିମାଙ୍କ ଦ୍ୱାରା। ମହିମା ହେଉଛନ୍ତି କି ଦେବୀ ସମଲେଶ୍ୱରୀ, ସମଲେଶ୍ୱରୀ ହେଲେ ଆମର ଧବଳମୁଖୀ, ଧବଳମୁଖୀ ହେଲେ ଶକ୍ତିମା, ଶକ୍ତିମା ହେଲେ ଦୁର୍ଗା ରୂପରେ ବର୍ତ୍ତମାନ ଅଛନ୍ତି ଏବଂ ତାକୁ ମହିମା ବୋଲି ମଧ୍ୟ ଆମେ କହିପାରିବା, ମହିରୁ ବାହାରିଥିବା ମା। ତ ଆମେ ଦେଖିବା ଏ ଯେଉଁ ସ୍ଥାନଟି ଆମର ତିଆରି ହେଇଛି ତା ବିଷୟରେ ଆମେ ବୁଝିବା ବର୍ତ୍ତମାନ। ତ ମହିମା ସାଗର ବ୍ରହ୍ମପୁରୀ ବୋଲି ଭୀମ ଭୋଇ ପରମପ୍ରଭୁ କହିଛନ୍ତି, ଭୀମ ଭୋଇ ତାକୁ ବର୍ଣ୍ଣନା କରିଛନ୍ତି। ଅବନା ମନ୍ଦିରରେ ମହିମା ସାଗର ବ୍ରହ୍ମପୁରୀ, ଉତ୍ତର ଦକ୍ଷିଣ ମନ୍ଦିର ପାରିଆ, ଉଦୟ ଅସ୍ତ ମେରୁ ହୋଇଛି ତୁଳିଆ। ତ ଉଦୟ ଅସ୍ତ ଏପଟେ ହେଉଛି ପୂର୍ବ ଦିଗ, ଏପଟେ ପଶ୍ଚିମ ଦିଗ। ତ ଏପଟେ ଏଇ ଯେଉଁ ଆମେ ଦେଖୁଛେ ଏଇ ଯେଉଁ ଛୋଟିଆ ପାହାଡ଼ଟି ବା ଛୋଟିଆ ଟିକିରା, ତାର ହେଉଛି କ'ଣ ପୂର୍ବରୁ ପଶ୍ଚିମକୁ ଅଛି। ତ ସେ କହିଲେ ଉଦୟ ଅସ୍ତ ମେରୁ ହୋଇଛି ତୁଳିଆ। ତାପରେ ଉତ୍ତର ଦକ୍ଷିଣ, ଏଇଟା ହେଲା ଉତ୍ତର, ଏଇଟା ଦକ୍ଷିଣ, ମନ୍ଦିର ପାରିଆ, ଅର୍ଥାତ୍ ଏପଟେ ତଳକୁ ରହିଲା, ସେପଟେ ମଧ୍ୟ ତଳକୁ ରହିଲା। ଚାରି ଦିଗ ଯାକ ଚାରି ଖଣ୍ଡ ଶ୍ରେଣୀ ମଉଡ଼ ମାରିଛି ଯତ୍ନ କରି। ତ ଚାରି ଦିଗ ଯାକ ଶ୍ରେଣୀ ଆମର ଲାଗେ ଘରେ ତିଆରି କଲାବେଳେ, ସେ ମଉଡ଼ ମାରିଛି ବୋଲି ସେ କହିଛନ୍ତି।
ତ ଅନୁମାନ ବୁଦ୍ଧି ବାରିସି ନିହାଣ, ଛାଞ୍ଚି ପୋଡ଼ି ପୋତି କରିସି ନିର୍ମାଣ, ସାଲ ପିଆଇଛି ବାରିତ ନେଉଛି ବିବେକ ମନକୁ ସୂତ୍ୟ ଧରି। ତ ଏଇ ଚିନ୍ତା କରିକି ପରମବ୍ରହ୍ମ ଯେଉଁ ନିର୍ଦ୍ଦେଶ ପ୍ରଦାନ କଲେ, ସେ ନିର୍ଦ୍ଦେଶ ମୁତାବକ ଏ ବ୍ରହ୍ମସ୍ଥଳରେ କେଉଁଠି ମନ୍ଦିର ହେବ, କେଉଁଠି ଘର ହେବ, କେଉଁଠି ଇତ୍ୟାଦି ହେବ, ଯାହା କହିଛନ୍ତି ତାକୁ ଧରି ଏସବୁ ତିଆରି ଚାଲିଛି। ତ ଏ ଯେଉଁ ତାପରେ ରୁଅ ବତା ବତା ସବୁ ବନ୍ଧା ହେବ ଏମିତି। ତ ଏଇଟା ହେଉଛି କେମିତି ନା ସେ କ'ଣ କଲେ, 33 କୋଟି ଦେବତା ରୁଅ ନଈ ବତା, ବିଚିତ୍ର କାମରେ ଫୁଟାଇছে ଲତା। ତ ଭିନ୍ନ ଭିନ୍ନ ଲତା ଗୁଡ଼ାକ ସବୁ ଭିନ୍ନ ଭିନ୍ନ ସବୁ ଅଛି ଦେଖିବାକୁ। ଏଇଟା ଗୋଟେ ଆମର ଦେଖିବା ନିଅନ୍ତା ଲତା ବା କଳ୍ପଲତା ଯାହା କୁହାହେଉଛି, ସେଠି ଲୋକମାନେ ଆମର ସବୁ ସେଠି ସବୁ ମାନସିକ କରିକି ବାନ୍ଧନ୍ତି। ତ ସେଇଟା ସେ କହୁଛନ୍ତି ଯେ 33 କୋଟି ଦେବତା ରୁଅ ନଈବତା ହେଇ ରହିଲେ, ତାପରେ ସବୁ ଲତା ମଧ୍ୟ ରହିଲେ। ମେଦିନୀ ମାଳାକୁ ଛଣ ବିଡ଼ା କରି ଛାୟାଣୀ କରି ସେ ମନେ। ତ ମେଦିନୀ ଆକାଶରେ କେତେ ଯେ ପୃଥିବୀ ଅଛନ୍ତି, ସିଏ ହେଉଛି ଛଣ ବିଡ଼ା, ଅର୍ଥାତ୍ ଛଣ ଏଇ ଯେଉଁ ସବୁ ବିଡ଼ା ବିଡ଼ା କରି ଯେଉଁ ଚାଳ ଯେଉଁ ଛୁଆଁଯାଏ, ଚାଳ ଘର। ଆମେ ତ ବର୍ତ୍ତମାନ ରହୁଛେ ପକ୍କା ଘରେ ରହୁଛେ ବା ସିଟ୍ ଘରେ ରହୁଛେ ବା ଟିଣ ଘରେ ରହୁଛେ, କିନ୍ତୁ ସେ ତ ନଡ଼ାରେ ତିଆରି ଘର ଗାଁ ମାନଙ୍କରେ ଆପଣମାନେ ଦେଖିବେ ସବୁ। 16 ବଖରାକୁ 7 ଗୋଟି ବାଟ ଲାଗିଅଛି ତହିଁ ଜାଉଁଳି କବାଟ, ବସିଛି ଉହାଡ଼େ 32 ବାଡ଼ରେ 7 କବାଟକୁ ଏକ ଦ୍ୱାରୀ। ତ ଭିନ୍ନ ଭିନ୍ନ ସ୍ଥାନ ସବୁ 7ଟି ବାଟ ରହିଛି ଗୁହିରା ଟିକରାକୁ। ଏପଟେ ଗୋଟେ ବାଟ ରହିଲା, ଏପଟେ ବାଟ ରହିଲା, ସେପଟେ 2ଟି ବାଟ ରହିଲା, ଏପଟେ ନଦୀ ଭିତରୁ ଗୋଟେ ବାଟ ରହିଲା, ପୁଣି ଆମର ସେପଟେ ଗାୟତ୍ରୀ ମନ୍ଦିର ପାଖକୁ ଗୋଟେ ବାଟ ରହିଲା ଏବଂ ଭୋଗ ଘରକୁ ଗୋଟେ ବାଟ। ଏମିତି ହେଇକରି କ'ଣ ହେଉଛି ନା 16 ବଖରା, ତାପରେ 16ଟି ମନ୍ଦିର ୟା ଭିତରେ ସବୁ ଅଛି। ଛୋଟ ମନ୍ଦିରକୁ ଛାଡ଼ି ଦେଉଛି, କିନ୍ତୁ ବଖରା ଯେଉଁଠି ରହି ବସି ସେଟା ହେଉଛି ବଖରା ବୋଲି କୁହାଗଲା। ତ ଏକ ଦ୍ୱାରୀ, ତ ଦ୍ୱାରପାଳ କରି ମଧ୍ୟ ଜଗେଇଛନ୍ତି 28 ବର୍ଷ ଧରି। ଯେତେବେଳେ ଆପଣ ଆସିବେ ଦେଖିବେ ଏଠି ପ୍ରାୟ କେହି ନଥିବେ ଏବଂ ମୁଁ ହିଁ ଏଠୁ ବାହାରିବି। ମଧ୍ୟ ବଖୁରୀରେ ବାନ୍ଧିଛନ୍ତି ମଠ, ଶାନ୍ତଶୀଳ ଦୟା କ୍ଷମା ଧୁନି କାଠ, ନିର୍ଧୁମ ଅନଳ ତେଜ ପରବଳ ଅନାହତ ଧ୍ୱନି ତେଜ ପାରି। ତ ମଧ୍ୟ ବଖୁରୀ, ଏଇଟା ହେଲା ମଧ୍ୟ ବଖୁରୀ। ତ ଏଇଟା ହେଲା ମଧ୍ୟ ବଖୁରୀ। ଏବଂ ଏଠି ଆମର ହେଉଛି କ'ଣ, ଏଇଟା ହେଲା ଯଜ୍ଞକୁଣ୍ଡ। ତ ସିଏ ସେଇଟା କହିଛନ୍ତି ଯେ ମଧ୍ୟ ବଖରେ ବାନ୍ଧିଥାଏ ମଠ, ଶାନ୍ତ ଶୀଳ ଦୟା କ୍ଷମା ଧୁନି କାଠ, ନିଧୁମ ଅନଳ ତେଜ ପରବଳ ଅନାହତ ଧ୍ୱନି ତେଜବାରି, ନବଲକ୍ଷ ତାରା ଧୁନି କାଠ ଝୋଲା, ଶୂନ୍ୟ ଉଡ଼ୁଛନ୍ତି ହୋଇ ହୁଳା ହୁଳା। ତ ଏଇଠି ଯେଉଁ ଧୁନିରୁ ସବୁ ବାହାରେ ସବୁ ଆପଣ ଦେଖିବେ ସବୁ ତାର ଛୋଟ ଛୋଟ ସବୁ ଅଗ୍ନି ସ୍ଫୁଲିଙ୍ଗ ବାହାରେ, ସେ ସବୁ ଆକାଶ ଧୂଆଁ ସହିତ ସେ ଉଡ଼ି ଉଡ଼ି ଚାଲେ। ତ ସିଏ କହୁଛନ୍ତି ସେ ତାରା ଗୁଡ଼ାକ ସେଗୁଡ଼ାକ ମାନେ ଅଗ୍ନିର ତେଜ ନୁହନ୍ତି, ସେଟା ହେଉଛି କ'ଣ ତାରା ଗୁଡ଼ାକ ସବୁ। ତାପରେ ଘଣେ ଭୀମକନ୍ଧ ଭକ୍ତକୁଳ ବୃନ୍ଦ ଆଶ୍ରୟ କରି ଯାଉଛନ୍ତି। ତ ଏଇଠି ଯିଏ ଆଶ୍ରୟ କରିବ ଆସିକରି ନିଶ୍ଚିତ ଭାବରେ ସେ ସୁରକ୍ଷିତ ହେଇକି ରହିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତ କହିଲେ ସତ୍ୟ ଯୁଗର ଯେଉଁ ଧର୍ମ ହେବା ତାକୁ ତୁମେ ସମ୍ଭାଳ, ସମ୍ଭାଳ ସତ୍ୟ ଧର୍ମକୁ, ବ୍ରହ୍ମାଣ୍ଡକୁ କହୁଅଛି ସମସ୍ତଙ୍କୁ, ସମ୍ଭାଳ ସତ୍ୟ ଧର୍ମକୁ। ଧର୍ମ ଅବତାର ଗୁରୁ ଫେରୁଅଛନ୍ତି ଶୂନ୍ୟରୁ, କଳିଯୁଗେ ନାହିଁ କେହି ଜାଣିବାକୁ। ରୂପବନ କାନ୍ତି ହୋଇ ମନରେ ପରତେ ନାହିଁ, ବେନି ନେତ୍ର ଦେଖୁ ଦେଖୁ ସମ୍ଭାଳ ସତ୍ୟ ଧର୍ମକୁ। ତ ସେ କହିଲେ ଯେ ମୁଁ ଯାହା କହିଥିଲି ଯେ କଟିବ ପାତକ 7 ଦିନ ଯାକ ପ୍ରଭୁ ନିଜ ରୂପ ଦେଖି, ଝଟକ ବିଜୁଳି ରୂପ ଦର୍ଶନେ କଳିଯୁଗ ଜୀବ ଶଙ୍କି ଯେ ଝାଡ଼ ବତି ଲଗା ଶୁଷ୍କ ତରୁ ବୋଲି ଉଠେ। ତ ସେ କ'ଣ କହିଲେ, ପାଷାଣ ତରଳି ଗଲା ଶୁଷ୍କ ତରୁ ପଲ୍ଲବିଲା, ଲେସେ ଜ୍ଞାନ ନ ଭେଦିଲା ଲୋକମାନଙ୍କୁ। ଦୁର୍ଲଭ ଜନ୍ମ ପାଇ ଅଜ୍ଞାନରେ ହେଲୋ ବାଇ, ନ ଚିହ୍ନିଲ ସେ ପ୍ରଭୁଙ୍କୁ। ତ ଶୁଖିଲା ଗଛ କଅଁଳିଲା, ଗୁହିରା ଟିକରା ତିଆରି ହେଲା, ଜଙ୍ଗଲ ହେଲା, ଆଉ ପଥରମାନଙ୍କୁ ସେ ଦେବାଦେବୀ ବାହାରିଲେ, ପଥରମାନଙ୍କୁ କ'ଣ ହେଲା ରୂପ ଅରୂପ ରୂପ ପ୍ରକାଶ କଲେ। ତଥାପି ଦୁର୍ଲଭ ଜନ୍ମ ପାଇ ତଥାପି ତୁମେ ଅଜ୍ଞାନରେ କାହିଁକି ବାଇ ହେଉଛ? ପୁଣି କ'ଣ ବୋଲି କହିବ, ଏବେ ଦୃଢ଼ କରି ଧର ସତ୍ୟାଦି ଧର୍ମେ ବିହର, ଅନେକ ପ୍ରକାରେ କହୁ ଅଛି ତୁମକୁ। କବି ପଣେ ବସିଥିଲା କିଛି ସମାସା ନ ଦେଲା, ନିନ୍ଦା ନ ଦେବ ପ୍ରଭୁଙ୍କୁ। କହିଲେ ଯେ ମୁଁ କବି ପଣରେ ବସିଥିଲି, ମୋତେ ଜଣେଇଲୁନି କାହିଁ ବୋଲି ମୋତେ ନିନ୍ଦା ଦେବେ। ତେଣୁକରି ମୁଁ କହିଦେଲି ସମସ୍ତଙ୍କୁ, ମାନିବ ନ ମାନିବ ତୁମ କଥା। ଏ ସତ୍ୟ ଧର୍ମ, ଏ ଯେଉଁ ପ୍ରତିଷ୍ଠା ହେଇଛି ବର୍ତ୍ତମାନ, ଯେଉଁ ମହିମା ଦୀକ୍ଷା ବର୍ତ୍ତମାନ ଚାଲିଛି ବ୍ରହ୍ମସ୍ଥଳରେ, ତ ମାନିପାରିଲେ ଠିକ୍ ଅଛି, ନ ମାନିପାରିଲେ ତୁମ ଇଚ୍ଛା। ତେଣୁ ସେ କ'ଣ କହିଲେ ନା, ଭଣେ ଭୀମସେନ ବହି ହୋଇ ପିଣ୍ଡ ପ୍ରାଣ ଦାନ ଦେଇ ଶ୍ରୀଗୁରୁ ପାଦ ତଳକୁ। ତ ଭୀମ କହିଛନ୍ତି, ଆମେ ମାନିବା ନ ମାନିବା। ତ ଏଇ ଯେଉଁ ଆକାଶରେ ବ୍ରହ୍ମ ଅଗ୍ନି ବର୍ତ୍ତମାନ ଜଳି ଉଠିଲାଣି ଏବଂ ଚତୁର୍ଦିଗରେ ଯେଉଁ ବନ ଜଙ୍ଗଲ ଘର ଦ୍ୱାର ଜଳି ଯାଉଛି, ତାର କିଛି ଆମେ ନମୁନା ଦେଖିବା ଚାଲନ୍ତୁ। ତ ବ୍ରହ୍ମ ଅଗ୍ନି ବର୍ତ୍ତମାନ ଜଳୁଛି ଏବଂ ଧୂଆଁ ମଧ୍ୟ ବର୍ତ୍ତମାନ ଆମେ ଦେଖିପାରୁଛେ।
ଯେତିକି ଝିଅ ଅଛନ୍ତି, ଗଗନ ପବନ ମୁଖରିତ ହେଉଥିବ। କାହିଁକି ଆମର ଭୀମ ଭୋଇ ଲେଖିଛନ୍ତି, ହରି ବୋଲ ହୁଳ ହୁଳି ଜଗତରେ କମ୍ପୁଥିବ ତ୍ରୈଲୋକ୍ୟରେ। ତ୍ରୈଲୋକ ପର୍ଯ୍ୟନ୍ତ ଯିବ ଏ ହୁଳହୁଳିଟା।
ଯଜ୍ଞରୁ ଧୂଆଁର ସୃଷ୍ଟି ହେଉଛି। ତ ଭଜନ 244 ଲେଖିଲେ, ନିରନ୍ତରେ ଉଡୁଥିବ ଆକାଶେ କାଳି, ନିରନ୍ତରେ ଉଡୁଥିବ ଆକାଶେ କାଳି, ବ୍ରହ୍ମାଣ୍ଡରେ ବ୍ରହ୍ମ ଅଗ୍ନି ଉଠିବ ଜଳି। ହିଙ୍ଗୁଳ ବରସି ଯିବ, ଗ୍ରାମ ଦେଶ ପୋଡ଼ୁଥିବ, ଚଉଦିଗ ଧୂମମୟ ଦିଶିବ ମଳି। ଦାରାସୁତ ବିତ୍ତମାନ ପିନ୍ଧିଲା ବସନ ଜାଣ, ପଳାଇବେ ଆୟତେ ନ ପାରି ସମ୍ଭାଳି। ବ୍ରହ୍ମାଣ୍ଡରେ ବ୍ରହ୍ମ ଅଗ୍ନି ଉଠିବ ଜଳି। ବାବୁ ବିଧାତା କି କଲା, ଘର ଦ୍ୱାର ପୋଡ଼ିଗଲା, ଗ୍ରାମରେ ଚହଳ ପଡ଼ୁଥିବ ବୋବାଳି। ନିରନ୍ତରେ ଉଡ଼ୁଥିବ ଆକାଶେ କାଳି। ନିର୍ଜନ ଘରରୁ ନିଆଁ ଜାତ ହେବ ଉଠି ଧୂଆଁ, ଆଚମ୍ବିତ ହୋଇ ପାରୁଥିବେ ବୋବାଳି। ମାରିବ ଗ୍ରୀଷ୍ମ ଝାଞ୍ଜି, ସବୁ ବୁଡ଼ିଯିବ ପୁଞ୍ଜି, ତିନି ତାଳ ପର୍ଯ୍ୟନ୍ତେ ଉଠିବ ଧୂଳି। ବ୍ରହ୍ମାଣ୍ଡରେ ବ୍ରହ୍ମ ଅଗ୍ନି ଉଠିବ ଜଳି। ନିଶ୍ଚୟ ଗରୁଡ଼ ଆସିବ, ଅଗ୍ନିରୂପ ପ୍ରକାଶିବ, ହନୁମନ୍ତ ସଙ୍ଗତରେ ହୋଇବେ ମେଳି। ଧନ ଦ୍ରବ୍ୟ ବୋହି ନେବେ, ଲାଞ୍ଜେ ଅଗ୍ନି ଲଗାଇବେ, ପୂର୍ବ ଦିଗେ ବେନି ଧୁନି ଘରକୁ ଚଳି। ଡେଇଁ ଡେଇଁ ଯାଉଥିବେ, ଯହିଁ ତହିଁ ପୋଡ଼ି ଦେବେ, ପୋତା ଦ୍ରବ୍ୟ ଧନ ମାନ ବହିବେ ଖୋଳି। ନୀଳନ୍ତରେ ଉଡ଼ୁଥିବ ଆକାଶେ କାଳି। ବାସି ଥିରକୁ ଆଉଷ କାହାର ନଥିବ ଆଶ, ତେବେ ସେ ଭାଙ୍ଗିବ ନିନ୍ଦା ଗରବ ଗାଳି। ତ ବାସି ଭାତ ଖାଇବାକୁ ମଧ୍ୟ ସୁଯୋଗ ମିଳି ନପାରେ। ସିଏ କହୁଛନ୍ତି ଅନେକ ଜଙ୍ଗଲ ମଧ୍ୟ ନଷ୍ଟ, ମେରୁଦ୍ରୁମ ମାନେ ବଡ଼ ବଡ଼ ଗଛମାନେ ମଧ୍ୟ ପୋଡ଼ିଯିବେ। ଭଣେ ହୀନ ଭୀମ ଭୋଇ ମୋର କିଛି ଦୋଷ ନାହିଁ, ଯାହାର ବ୍ରହ୍ମାଣ୍ଡ ସେ ରଖିବେ ସମ୍ଭାଳି। ତ ଗୁହିରା ଟିକର ପଶ୍ଚିମ ଦିଗରେ ହେଉଛି ଆନନ୍ଦ ବିହାର। ଏବେ 3-4 ଦିନ ପୂର୍ବରୁ ସେଠି ଅଗ୍ନିକାଣ୍ଡ ଘଟି ଅନେକ କ୍ଷୟକ୍ଷତି ହୋଇଛି। କିଛି ନମୁନା ଆମେ ଦେଖିବା।
ଗୋଡ଼େଇଥିବା ଏମିତି କୌଣସି ଆଶଙ୍କା ନାହିଁ। ତେଣୁ ସମ୍ଭବତଃ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଛି। ନିଆଁ ଲାଗିଲା ପରେ ସେ ଯେହେତୁ ବିଳମ୍ବିତ ରାତିରେ
ଏବେ ଦେଖିବା ଜାମ୍ମୁର ବୈଷ୍ଣୋଦେବୀ ମନ୍ଦିର କିପରି ଭାବରେ ପୋଡ଼ିଯାଇଥିଲା।
माता वैष्णो देवी के दरबार में हाजिरी लगाने वाले श्रद्धालुओं की संख्या बढ़ने लगी है। जानकारी के मुताबिक वीआईपी गेट के पास काउंटिंग रूम में शॉर्ट सर्किट के कारण आग लगी। देखते देखते आग ने विकराल रूप धारण कर लिया। आनन फानन में कर्मियों ने बचाव कार्य शुरू करने के साथ ही श्राइन बोर्ड के अधिकारियों को इसकी सूचना दी। सूचना पर बोर्ड के फायर विंग के जवान मौके पर पहुंचे और आग पर काबू पाने में जुट गए। देश के कोने कोने से वैष्णो देवी के
କିଛି ଦିନ ପୂର୍ବରୁ ଆମର ସମ୍ବଲପୁର ଗୋଲବଜାର ସ୍ଥିତ ଦୁର୍ଗା ମନ୍ଦିର ମଧ୍ୟ ନିଆଁ ଲାଗିଯାଇଥିଲା। ସମଲେଶ୍ୱରୀ ମନ୍ଦିର ଦୀପ ଘରେ ମଧ୍ୟ ବଡ଼ ଧରଣର ଅଗ୍ନିକାଣ୍ଡ ଘଟି ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଧନ୍ୟବାଦ।